ପ୍ରକାଶ ପାଇଛି ଯୁକ୍ତ 2 ବିଜ୍ଞାନର ଫଳାଫଳ। ଜିଲ୍ଲା ନୁହେଁ, ରାଜ୍ୟରେ ଟପ୍ପର ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ମଠ ତେନ୍ତୁଳିଆ ଗାଁର ପ୍ରସନ୍ନ ଖିଲାରଙ୍କ ପୁଅ ପାର୍ଥସାରଥୀ ଖିଲାର। ଯୁକ୍ତ 2 ବିଜ୍ଞାନରେ ମୋଟ 598 ନମ୍ବର ରଖି ରାଜ୍ୟ ଟପ୍ପର ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା ଇ ଟେକ୍ ରେସିଡେନ୍ସିଆଲ କଲେଜରେ ସେ ଅଧ୍ୟୟନ କରୁଥିଲେ। ପାର୍ଥସାରଥୀ ଖିଲାର ମୋଟ 600 ନମ୍ବରରୁ 598 ନମ୍ବର ବା 99.7% ନମ୍ବର ରଖିଛନ୍ତି। ଆମ ରାଜ୍ୟ ନୁହଁ, ଆମ ଜିଲ୍ଲା ନୁହଁ, ଆମ ରାଜ୍ୟର ଗୌରବ ବଢ଼ାଇଛନ୍ତି। ତ ସିଧାସଳଖ ଆମେ ତାଙ୍କ ପାଖରେ ଆଜି ଅଛୁ, ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ରଖିବା, କ'ଣ ଥିଲା ତାଙ୍କର ସଂଘର୍ଷର କାହାଣୀ। ତେବେ ପାର୍ଥସାରଥୀଙ୍କ ଘରେ ଆମେ ଆଜି ଅଛୁ, ଯାହାକି ତାଙ୍କର ଯେଉଁ ସଂଘର୍ଷ ରହିଥିଲା, ତାଙ୍କ ସଂଘର୍ଷର କାହାଣୀ ତାଙ୍କ ନିଜ ମୁହଁରୁ ଆଜି ଆମେ ଶୁଣିବା। କେତେ ପରିଶ୍ରମ କରୁଥିଲେ ଆଉ ଯେଉଁ ପରିଶ୍ରମର ଫଳ ସେ ପାଇଛନ୍ତି, ସେ କାହାକୁ ଶ୍ରେୟ ଦେବେ? ତ ସିଧାସଳଖ ଆମେ ପାର୍ଥସାରଥୀଙ୍କ ସହିତ ଆଲୋଚନା କରିବା। ଯେହେତୁ ବାପା ଜଣେ ଚାଷୀ, ଚାଷ କାମ କରିକି ପୁଅକୁ ପାଠ ପଢ଼ାଉଥିଲେ ଆଉ ପୁଅ ପାଠ ପଢ଼ି ଆଜି ରାଜ୍ୟର ନାଁ ରଖିଛନ୍ତି। ତ ସିଧାସଳଖ ଆମେ ପାର୍ଥସାରଥୀଙ୍କ ସହିତ ଆଲୋଚନା କରିବା। ଫୋକସ୍ ପ୍ଲସ୍କୁ ମୁଁ ସ୍ୱାଗତ କରୁଛି।
Thank you. And ମୋର 10th Gondia ହାଇସ୍କୁଲରେ ସରିଲା ପରେ ମୁଁ +2 ଇଟେକ୍ ହାୟର ସେକେଣ୍ଡାରୀ ସ୍କୁଲରେ ଗଲି। ଆଣ୍ଡ ସେଠି ଯେହେତୁ ଫାର୍ଷ୍ଟ ଟାଇମ୍ ହଷ୍ଟେଲରେ ଗଲୁ, ତ ନିହାତି ଭାବରେ ଘର ଛାଡ଼ି ଗଲୁ, ସେଇଟା ତ ଗୋଟେ ଦୁଃଖ ଲାଗିବ ଯାହାହେଲେ। ଆଣ୍ଡ ବଟ୍ ସେଠି ଇଟେକ୍ର ଯାହା ଏନଭାରମେଣ୍ଟ ଥିଲା, ସପୋର୍ଟିଭ୍ ନେଚର୍ ଥିଲା, ସେଇଟା ବହୁତ ହିଁ ହେଲ୍ପଫୁଲ୍ ହେଇଥିଲା ଏ ଜର୍ଣ୍ଣିରେ 2 ବର୍ଷ ଭିତରେ। ଆଣ୍ଡ ଏହାର ଶ୍ରେୟ କହିଲେ ଫାର୍ଷ୍ଟ ମୁଁ ମୋ ଫ୍ୟାମିଲି, ଯେହେତୁ ଘରଠୁ ଦୂରରେ ଆମେ ରହୁଥିଲୁ, ତେଣୁ ନିହାତି ଭାବରେ ଫ୍ୟାମିଲି ସପୋର୍ଟ ଥିଲା। ତେଣୁ ମୋ ଫ୍ୟାମିଲି, ମୁଁ ତ ଟୋଟାଲି ଇଟେକ୍ ଫ୍ୟାମିଲିକୁ ଦେବି ମଧ୍ୟ। ସେଠିକାର ସବୁ ଟିଚର୍ସ ମାନେ ହେଲେ ବହୁତ ସପୋର୍ଟିଭ୍ ନେଚର୍ର ଥିଲେ। ଆଣ୍ଡ ୱାର୍ଡ଼େନ୍ ଭାଇ ଅପାମାନେ ମଧ୍ୟ ବହୁତ କେୟାରିଂ ଥିଲେ। ଆଣ୍ଡ ସାଙ୍ଗସାଥିମାନଙ୍କୁ ମଧ୍ୟ ଏହାର ଶ୍ରେୟ ଦେବି।
ପାର୍ଥ, ଆପଣ ତ ବହୁତ ସଂଘର୍ଷ କରି, କେତେ ସମୟ ପରିଶ୍ରମ କରନ୍ତି?
ଦିନରେ ଆମର 6-7 ଘଣ୍ଟା କ୍ଲାସ୍ ଥାଏ। ତା ବାଦ ସନ୍ଧ୍ୟା 7ଟାରୁ 10ଟା ପର୍ଯ୍ୟନ୍ତ ଷ୍ଟଡ଼ି ଆୱାର ଥାଏ। ତା ଭିତରେ ସବୁ ଡେର ପାଠ ସବୁ କଭର୍ ଅପ୍ କରିବାକୁ ପଡ଼େ।
ତ ଯଦି ଆମେ କହିବା, ଆଜି ତୁମେ ଜିଲ୍ଲାର ନୁହଁ, ପୁରା ରାଜ୍ୟର ନାଁ ରଖିଛ, ତେବେ ଆଗକୁ ଭବିଷ୍ୟତରେ କ'ଣ ଇଚ୍ଛା ଅଛି, କ'ଣ ଏମ୍ ଅଛି, ତୁମେ କ'ଣ ଆଗକୁ ହେବା ପାଇଁ ଚାହୁଁଛ?
ମୁଁ ନିହାତି ଭାବରେ ମୋର ଛୋଟବେଳୁ ଗୋଟେ ଇଚ୍ଛା ଅଛି ଲେକ୍ଚରସିପ୍ ପାଇଁ, ତେଣୁ ଲେକ୍ଚରସିପ୍।
କାହିଁକି ଲେକ୍ଚରସିପ୍କି ବାଛିଲେ? ଏତେ କିଏ କହୁଛି ଡକ୍ଟର ହେବ, କିଏ କହୁଛି ଇଞ୍ଜିନିୟର ହେବ, ବହୁତ ବଡ଼ ବଡ଼ ମାନେ ପଦବୀ, ଆପଣ ଲେକ୍ଚର କାହିଁ ବାଛିଲେ?
ନିହାତି ମୋତେ ଏ ପ୍ରଫେସନ୍ ବହୁତ ଭଲ ଲାଗେ। ଟିଚିଂ ପଢ଼ାଇବା ପାଇଁ, ମୋତେ ନିଜେ ପଢ଼ାଇବା ପାଇଁ ଭଲ ଲାଗେ। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି, ମୁଁ ଲୋନଲି କେବେ ବି ଡକ୍ଟର ଇଞ୍ଜିନିୟର ହେଇକି ରହିବାକୁ ଚାହିଁବିନି। ମୁଁ ଆହୁରି ସେଇଭଳିଆ ପିଲା ତିଆରି କରିବା ପାଇଁ ଚାହିଁବି। ଏଇଟା ମୋତେ ଖୁସି ଲାଗିବ।
ନିଶ୍ଚିତ ଭାବରେ, ଯାହା ଗୋଟେ ଭଲ କଥା କହିଛନ୍ତି। ମୁଁ ଯେମିତି ଆଜି ଟପ୍ପର ହେଇଛି, ରାଜ୍ୟର ନାଁ ରଖିଛି, ତ ମୁଁ ବି ସେମିତି ପିଲାଙ୍କୁ ବାହାର କରିବି, ଜଣେ ଲେକ୍ଚର ହେବି। ତ ସିଧାସଳଖ କହିଛନ୍ତି। ତ ଯେଉଁ ସଂଘର୍ଷ ଆମେ ଯାହା ଦେଖିଲୁ, ବହୁତ ସଂଘର୍ଷ ଆପଣ କରିଛନ୍ତି। ଆମେ ଯେତେବେଳେ ଦଶମ କ୍ଲାସ୍ରେ ବି ପାଠ ପଢ଼ୁଥିଲେ, ସେବେଠୁ ଆମେ ଆପଣଙ୍କର ସଂଘର୍ଷର କାହାଣୀ ଦେଖି ଆସିଛୁ। ତେବେ ଆଗକୁ ମାନେ କେତେ ପାଠ ପଢ଼ିବାକୁ ଆହୁରି ଇଚ୍ଛା ଅଛି, ନା ଲେକ୍ଚରସିପ୍ ମାନେ ଏଇଠି ଏଣ୍ଡ କରିବେ, ନା ଆଗକୁ ପାଠ ପଢ଼ିବେ?
ନିହାତି ଭାବରେ ପାଠ ତ ଆଗକୁ ପଢ଼ି, ସେଇଥିପାଇଁ ଲେକ୍ଚରସିପ୍ ବାଛିଛି। ତେଣୁ ମୁଁ କେବେ ବି ପାଠରୁ ଡିଟାଚ୍ ହେବାକୁ ଚାହିଁନି, ସେଥିପାଇଁ ଲେକ୍ଚରସିପ୍ଟା ବାଛିଛି।
ତ ଆପଣ ଶୁଣୁଥିଲେ ପାର୍ଥ ସାର୍ଙ୍କ। ତ ଆମ ପାଖରେ ତାଙ୍କ ମା ଅଛନ୍ତି। ତ ଯେହେତୁ ଜଣେ କୃଷି ପରିବାରରୁ ଆସିଛନ୍ତି ଆଉ ଚାଷୀ ପରିବାରରୁ, କେମିତି ମାନେ ପୁଅକୁ ପାଠ ପଢ଼େଇଛନ୍ତି, କେତେ ସଂଘର୍ଷ ଥିଲା, ଆଉ ପୁଅ ଆଜି ଲେକ୍ଚର ହେବ ବୋଲି କହୁଛି, ମାଆଙ୍କର କ'ଣ ଇଚ୍ଛା ଅଛି? ତ ସିଧାସଳଖ ମାଆଙ୍କ ସହିତ କଥା।
ମୋ ନାଁ କୁନି ଖିଲାର, ପାର୍ଥସାରଥୀ ମାମା। ପୁଅ ଆମର ଟିଚର୍ ହେବାକୁ ଚାହୁଁଛି। ପୁଅର ଇଚ୍ଛାରେ ଆମ ଇଚ୍ଛା।
ପୁଅକୁ ବହୁତ କଷ୍ଟରେ ପାଠ ପଢ଼େଇଛନ୍ତି, ଆଜି ପୁଅ ବହୁତ ଉପରକୁ ଯାଇଛି, ଯାହାକି ରାଜ୍ୟର ନାଁ କରିଛି। କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛୁ। ଆମେ ଚାଷୀ ପରିବାର। ପୁଅ ଆମର ବହୁତ ପରିଶ୍ରମ କରି ପାଠ ପଢ଼ିଛି। ଆମେ ବି ଚାଷୀ, ବହୁତ ପରିଶ୍ରମ କରି ପଢ଼େଇଛୁ। ସେଥିପାଇଁ ଆମ ଭାରି ଗର୍ବିତ, ପୁଅ ଆଜି ବହୁତ ଟପ୍ପର ଅଛି ବୋଲି। ତେଣିକି ପୁଅ ଇଚ୍ଛା ଯାହା, ଆମ ଇଚ୍ଛା ବି ସେଇଆ।
ତ ଆମ ପାଖରେ ତାଙ୍କ ବଡ଼ ଭାଇ ଅଛନ୍ତି, ତ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କେତେ ଖୁସି ଅଛନ୍ତି, ଯେହେତୁ ସାନ ଭାଇ ସାରା ରାଜ୍ୟର ନାଁ କରିଛନ୍ତି, ତ କେତେ ଖୁସି ଅଛନ୍ତି?
ନମସ୍କାର, ମୁଁ ହେଉଛି ବାସୁଦେବ ଖିଲାର। ମୁଁ ପାର୍ଥ ସାରଥୀର ବଡ଼ ଭାଇ, ତାଙ୍କ ବଡ଼ ବାପା ପୁଅ ହେବି। ପାର୍ଥ ସାରଥୀ ପାଇଁ ଆମେ ପୁରା ଘର ପରିବାର, ପୁରା ଗାଁ, ଜିଲ୍ଲା, ରାଜ୍ୟ ସମସ୍ତେ ବହୁତ ଖୁସି ଅଛନ୍ତି, କାହିଁକିନା ସେ ପୁରା ରାଜ୍ୟରେ ଟପ୍ପର ହେଇଛି। ପାର୍ଥ ପିଲାଦିନୁ ବହୁତ ମ୍ୟାଡ଼ାମ୍ ବହୁତ କଷ୍ଟ କରିକି ପଢ଼ିଛି। ପୁରା ପରିବାର ବି ବହୁତ ସପୋର୍ଟ ଅଛି ତା ପ୍ରତି, କାହିଁକିନା ସେ ପିଲାବେଳୁ ସବୁବେଳେ ତା'ର ପଢ଼ା ପ୍ରତି ବହୁତ ଧ୍ୟାନ ଥାଏ। ମାନେ ସେ ତା ଆଜି ତା କଷ୍ଟର ତା ମୂଲ୍ୟଟା ପାଇଛି। ଆମକୁ ବହୁତ ଖୁସି ଲାଗୁଛି। ଘର ପରିବାର, ସାହି ପଡ଼ିଶା ସମସ୍ତେ ବହୁତ ଖୁସି ଅଛନ୍ତି, ତା ପାଇଁ ବହୁତ ଗର୍ବ ଅନୁଭବ କରୁଛନ୍ତି।
ନିଶ୍ଚିତ ଭାବେ ଯଦି କହିବା, ବଡ଼ ଭାଇ ବି ବହୁତ ଖୁସି ଅଛନ୍ତି, ପରିବାର ବହୁତ ଖୁସି ଅଛି। ଆଜି ପାର୍ଥ ସାରା ବ୍ଲକ ନୁହେଁ, ଜିଲ୍ଲା ନୁହେଁ, ସାରା ରାଜ୍ୟ ପାଇଁ ଗୋଟେ ନାଁ ଆଣିଛନ୍ତି ଆଉ ରାଜ୍ୟର ନାଁ କରିଛନ୍ତି, ଯାହାକି ଆମେ ବହୁତ ଖୁସି ଅଛୁ। ଆମ ଗନ୍ଦିଆ ମାଟିର ପୁଅ, ଯାହାକି ମଠ ତେନ୍ତୁଳିଆର ପୁଅ ସେ, ଆଉ ସାରା ରାଜ୍ୟର ଗୋଟେ ଗୌରବ ଆଣିଛନ୍ତି। ଆଉ ସେ ଭବିଷ୍ୟତରେ ଜଣେ ଲେକ୍ଚର ହେବେ, ପିଲାମାନଙ୍କୁ ଶିକ୍ଷାଦାନ କରିବେ ଆଉ ତାଙ୍କ ଭଳି ଗଢ଼ି ତୋଳିବେ, ଯାହାକି ତାଙ୍କର ଇଚ୍ଛା ଅଛି। ତ ଭଗବାନ କରନ୍ତୁ, ତାଙ୍କର ଯେଉଁ ଆଶା ରଖିଛନ୍ତି ଜଣେ ଭଲ ଲେକ୍ଚର ହେଇକି ବାହାରିବେ, ତ ନିଶ୍ଚିନ୍ତ ଭାବରେ ସେ ହୁଅନ୍ତୁ। ଆଉ ଯାହା ଆମ ସାରା ରାଜ୍ୟ ପାଇଁ ଯେଉଁ ଗୌରବ, ଆମେ ବି ତାଙ୍କୁ ଧନ୍ୟବାଦ ଅଶେଷ ଫୋକସ_ପ୍ଲସ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ତାଙ୍କର ଯେଉଁ ଏମ୍ ରଖିଛନ୍ତି ନିଶ୍ଚିନ୍ତ ପୂରଣ ହେଉ। ଢେଙ୍କାନାଳରୁ ପୁଷ୍ପଲତା ସାମଲ, ଫୋକସ_ପ୍ଲସ।